ଦିନେ ରାହୁଲ ଦିଲ୍ଲୀ ଯାଇଥିଲା ଆଉ ଦିଲ୍ଲୀରେ ସପୋଜ କୌଣସି ଗୋଟେ ଅଟୋବାଲା ତାକୁ ଠକିଦେଲା। ଆପଣ ସହିତ ଏମିତି ହେଇଥିବ ନା, ବେଳେବେଳେ ଆପଣ ଯେତେବେଳେ GPS ନଥିଲା, ଆପଣ ଯେତେବେଳେ ଗୁଗଲ ନଥିଲା, ସେ ସମୟ କ'ଣ କରୁଥିଲେ? ଆମେ ପଚାରି ପଚାରି ଯାଉଥିଲେ। ତ ସେଇ ସମୟରେ ରାହୁଲକୁ ଜଣେ ଅଟୋବାଲା ଠକିଦେଲା, ରାଇଟ୍? ନେକ୍ସଟ ଟାଇମ୍ ଆଉ ଥରେ ଦିଲ୍ଲୀ ଗଲା ବର୍ଷେ ପରେ, ଏକ୍ଜାକ୍ଟ ସେମ୍ ସିଚୁଏସନ୍। ଆଉ ଜଣେ ଟ୍ୟାକ୍ସି ବାଲା ବି ତାକୁ କ'ଣ କଲା, ଯେତିକି କିଲୋମିଟର ଯିବା କଥା ଆଉ ଟିକେ ଅଧିକା ଡିଷ୍ଟାନ୍ସ ନେଇ ଅଧିକା ଚାର୍ଜ କରିଦେଲା। ପରେ ରାହୁଲ ଜାଣିଲା, ତ ଖରାପ ବି ଲାଗିଲା। ଆଉ କିଛି ଦିନ ପରେ ଆଉ ଥରେ ଅଫିସ୍ କାମରେ ଯିବାକୁ ପଡ଼ିଲା। ଅନକନସିୟସଲି ସେ ତାର ଆଡ୍ରେସ୍ ଠିକ୍ ନ ଦେଇକି ଏପଟ ସେପଟ ଆଡ୍ରେସ୍ ଦେଇଦେଲା, ଯେଉଁଥିରେ ଆଉ ଜଣେ ତାକୁ ରିକ୍ସାବାଲା କ'ଣ କଲା, ସେ ଜାଗା ନେବାରେ ଟିକେ ଦୂରକୁ ବୁଲେଇ ନେଇଗଲା। ବର୍ତ୍ତମାନ କ'ଣ ହେଲା, ରାହୁଲକୁ ଆପଣ ଯେତେବେଳେ ପଚାରିବେ, ଯିଏ ବି ଦିଲ୍ଲୀ ଯିବ ପ୍ରଥମ କହିବେ, ବି କେୟାରଫୁଲ୍, ସେଠି ନା ଅଟୋବାଲା ରିକ୍ସାବାଲା ଭେରି ଡେଞ୍ଜରିୟସ୍, ତୋତେ ଅଧିକା ପଇସା ନେଇଯିବେ, ତୋତେ ଠକି ଦେବେ। ବଟ୍ ଦେଖନ୍ତୁ, ଆମ ଜୀବନରେ ଏମିତି ବହୁତ ଘଟଣା ଘଟୁଛି ଯେଉଁଥିରେ ଆମେ କ'ଣ ଗୋଟେ ଜାଗାକୁ ଯାଇଥିବା, ଗୋଟେ ଲୋକର ସମ୍ପର୍କରେ ଆସିଥିବା, କ'ଣ ହେଇଥିବ, ସେ ଲୋକଠୁ ଆମେ କେମିତି ବ୍ୟବହାର ପାଇଥିବା ବା ସେ ଲୋକ ସିଚୁଏସନ୍ରେ ଆମେ ଏମିତି କିଛି ଏକ୍ସପିରିଏନ୍ସ ନେଇଥିବା, କିଛି ଅନୁଭବ ପାଇଥିବା, ଯେଉଁଥିରେ ଆମକୁ ଲାଗୁଛି ଯେ ସେ ଲୋକ ଖରାପ, ସେ ସ୍ଥାନ ଖରାପ, ସେ ବ୍ୟକ୍ତି ଖରାପ ବା ସେ ଅଫିସ୍ ଖରାପ, ହଁ ନା? ପ୍ରକୃତରେ ବନ୍ଧୁଗଣ, କିନ୍ତୁ ଆମେ ଦିଲ୍ଲୀର ରାହୁଲ ଯେତେବେଳେ ଯାଇଥିଲା, କେତେ ଲକ୍ଷ ଅଟୋବାଲା ଥିବେ, ରିକ୍ସାବାଲା ଥିବେ, ମାତ୍ର ତିନି ଜଣ ସହିତ ଇଣ୍ଟରାକ୍ସନ୍ ହେଲା। ଆଉ ସେ ତିନି ଜଣ ସହିତ ତାର ମାଇଣ୍ଡରେ ଗୋଟେ ବିଲିଫ୍ ସିଷ୍ଟମ୍ ଆସିଗଲା, ବିଶ୍ୱାସ ଆସିଗଲା, ଷ୍ଟ୍ରଙ୍ଗ ବିଲିଫ୍ ଯେ ଦିଲ୍ଲୀର ଅଟୋବାଲା ରିକ୍ସାବାଲା ଆର୍ ଚିଟର୍ସ, ସେମାନେ ଚିଟ୍ କରନ୍ତି, ରାଇଟ୍? ବଟ୍ ଆପଣ ଦେଖିଥିବେ ଭୁବନେଶ୍ୱର ଭଳି ଛୋଟିଆ ଜାଗାରେ ବି ଅଟୋରେ କୌଣସି ଜଣେ ମହିଳା ତା ସୁନା ଟଙ୍କା ଛାଡ଼ି ଦେଇଥିବେ, ଅଟୋବାଲା ନେଇ ତାକୁ ଘରେ ପହଞ୍ଚେଇଥିବ ବା ବେଳେବେଳେ ତାକୁ ନେଇ ପୋଲିସ ଷ୍ଟେସନରେ ଦିଅନ୍ତି, ରାଇଟ୍? ତ ଆପଣ ବର୍ତ୍ତମାନ କୁହନ୍ତୁ, ପ୍ରକୃତ ଅଟୋବାଲା ଖରାପ ନା ଅଟୋବାଲା ଭଲ? Both are right, both are wrong. ତ କଥା ହେଉଛି କ'ଣ, everything in our life is a situation, is an event. ଆମ ଜୀବନରେ ଯାହା ବି ଘଟଣା ଘଟେ, ଗୋଟେ ଇଭେଣ୍ଟ ବା ଗୋଟେ ସିଚୁଏସନ୍ ଘଟେ। ବଟ୍ ଆମେ କ'ଣ କରୁ? We create the meaning, ଆମେ ତା ମିନିଂ ବାହାର କରୁ। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ ଭୋଜିକି ଯାଇଛନ୍ତି, ଆପଣ ଜଣେ ବୟସ୍କ ଲୋକ, ସିନିୟର ଲୋକ, ଆପଣ ଜୁନିୟର ମାନେ ସେଠି ଅଛନ୍ତି, ସେମାନେ କୌଣସି କାର୍ଯ୍ୟ ବ୍ୟସ୍ତତା ଦୃଷ୍ଟିରୁ ଆପଣଙ୍କୁ ଯେତିକି ସମ୍ମାନ ଦେବା କଥା ଦେଇପାରିଲେ ନାହିଁ, ବା ସେମାନେ ସତରେ କୌଣସି ଗୋଟେ ମେଡ଼ିକାଲ ଏମର୍ଜେନ୍ସିରେ ଥିବେ, ସେମାନେ ଆପଣଙ୍କୁ ବାଇପାସ୍ କରି ଚାଲିଗଲେ। ବର୍ତ୍ତମାନ ଆପଣ କ'ଣ ଫିଲ୍ କରୁଛନ୍ତି? ଆଚ୍ଛା, ମୋଠୁ ଜୁନିୟର, ବୟସରେ ମୋଠୁ ଛୋଟ, ମାନ୍ୟରେ ମୋଠୁ ଛୋଟ, ମୋତେ ସମ୍ମାନ ଦେଲା ନାହିଁ। ଆପଣ କ'ଣ ଫିଲିଂ ମିନିଂ ବାହାର କଲେ? ମୋତେ ସମ୍ମାନ ଦେଉନି, ମୋତେ କେୟାର କରୁନି, ରେସ୍ପେକ୍ଟ ଦେଉନି, ବ୍ଲା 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 ବହୁତ କିଛି, ରାଇଟ୍? ଏମିତିଆ ଘଟଣା ଆପଣ ଜୀବନ ଘଟିଛି ନା? 100% ଘଟିବ ବନ୍ଧୁଗଣ। Everything is a situation. ବାହାରେ ସପୋଜ ଦେଖନ୍ତୁ, ଗ୍ରୀଷ୍ମ ଋତୁ ଚାଲିଥିଲା, ବାହାରେ ଟେମ୍ପରେଚର ଥିଲା କେତେ? 45 ଡିଗ୍ରୀ। କ'ଣ ଲାଗୁଥିଲା ଆମକୁ? 45 ଡିଗ୍ରୀ। ଏଠି ଦୁଇଟା ସିଚୁଏସନ୍ ନେବା। ସପୋଜ ଆପଣ ହେଉଛନ୍ତି ଗୋଟେ ସେଲ୍ସ ମ୍ୟାନେଜର, ଗୋଟେ କମ୍ପାନୀ ପାଇଁ ସେଲ୍ସର କାମ କରୁଛନ୍ତି ଆପଣ, ଟାଉନ୍ ଟୁ ଟାଉନ୍ ମୁଭ୍ କରିବା ଆପଣଙ୍କ ଦାୟିତ୍ୱ, କମ୍ପାନୀ ପ୍ରଡ଼କ୍ଟକୁ ପ୍ରମୋଟ୍ କରିବା ପାଇଁ ବୋଲି। ଭାବନ୍ତୁ 45 ଡିଗ୍ରୀ ସେଲସିୟସ୍, ଆପଣ ବର୍ତ୍ତମାନ ଭୁବନେଶ୍ୱର ବାହାରିଲେ, ଭୁବନେଶ୍ୱରରୁ ଭଦ୍ରକ, ଭଦ୍ରକରୁ ବାଲେଶ୍ୱର, ବାଲେଶ୍ୱରରୁ ପୁଣି ଆଉ ଥରେ କେଉଁଝର, ଆଉ ଥରେ ପୁଣି ବ୍ୟାକ୍। ଭାବନ୍ତୁ ଆପଣ କେମିତି ଲାଗିବ? Situation one. Second situation, ଆପଣ ସେକେଣ୍ଡ ସିଚୁଏସନ୍ରେ ଭାବନ୍ତୁ ଆପଣଙ୍କର ଗୋଟେ ଭୁବନେଶ୍ୱରର ଗୋଟେ ପ୍ରାଇମ୍ ଲୋକେସନ୍ରେ ଗୋଟେ କୋଲ୍ଡ ବାର୍ ଅଛି। କୋଲ୍ଡ ବାର୍ ମାନେ ଯେଉଁଠି ଆଇସ୍କ୍ରିମ୍ ଆଉ ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍ ବଗେରା ବଗେରା, ଲସି ସବୁ ସେଲ୍ ହେଉଛି। ବାହାରେ 45 ଡିଗ୍ରୀ ଟେମ୍ପରେଚର୍, ଆପଣ ହେଉଛନ୍ତି ମାଲିକ। ଆପଣଙ୍କ ଫିଲିଂ କ'ଣ ଆସୁଛି ସେତେବେଳେ? ଆପଣ ଖୁସି ହେଉଛନ୍ତି ନା ଆପଣ ଦୁଃଖୀ କରୁଛନ୍ତି? ଆରେ ୟାର, 45 ଡିଗ୍ରୀ ଟେମ୍ପରେଚର୍ ହେଇଗଲା, it's not fair. ଆପଣ କ'ଣ ଅନୁଭବ କରୁଛନ୍ତି? ଏଠି ତ ଆପଣ ଲାଗୁଥିବ ନା 45 ଡିଗ୍ରୀ ଟେମ୍ପରେଚର୍ ହଉ, ବଟ୍ ଆପଣଙ୍କ ଏଠି କ'ଣ ହେଉଛି? ବିଜନେସ୍ ବଢ଼ୁଛି, ଲକ୍ଷ୍ମୀ ମା ଆସୁଛନ୍ତି, ଗାନ୍ଧିଜୀ ଆସୁଛନ୍ତି, ରାଇଟ୍? ତ ବନ୍ଧୁଗଣ, everything in our life is a situation. Issue ହେଲା ଆମେ ସେ ସିଚୁଏସନ୍ରୁ କ'ଣ ମିନିଂ ବାହାର କରୁଛେ, and that impacts our life. ତାହା ହିଁ ଆମ ଜୀବନକୁ ପ୍ରଭାବିତ କରେ, ଆମ ଇମୋସନକୁ, ଆମର ଭାବନାକୁ, ଆମ ଚିନ୍ତନକୁ ପ୍ରଭାବିତ କରେ। ଯଦି ଆପଣଙ୍କ ଜୀବନରେ ଏମିତି କିଛି ସିଚୁଏସନ୍ ହେଇଛି, ଏମିତି କିଛି ଘଟଣା ଘଟିଛି, ଯେଉଁ ଘଟଣା ଆପଣଙ୍କୁ ଆଜି ବି କ'ଣ କରୁଛି, ପ୍ରଭାବିତ କରୁଛି, ଯେଉଁ ଘଟଣା କଥା ଭାବିଲେ ଆପଣ ଲାଗୁଛି ଆରେ ୟାର, ଆଜି ବି ସେମିତି ନେଗେଟିଭ୍ ଫିଲିଂ ଆସୁଛି, ଗୋଟେ କାମ କରନ୍ତୁ, କନେକ୍ଟ ୱିଥ୍ ମି, ମୋ ସହିତ କନେକ୍ଟ କରନ୍ତୁ। I'm Damodar, I'm a mind performance coach, ଯେଉଁଥିରେ I can support you, I can help you to understand that situation. ଆଉ ସେ ସିଚୁଏସନ୍ ଯେଉଁ ମିନିଂ ବାହାର କରୁଛନ୍ତି, ସେ ମିନିଂକୁ ଆମେ କେମିତି ଡ୍ରପ୍ କରିଦେଇପାରିବା by using a science called NLP, neuro linguistic programming, right? ଯଦି ଆପଣ ଚାହୁଁଛନ୍ତି ଜୀବନରେ ପରମ ସୁଖ, ପରମ ଶାନ୍ତି, ପରମ ସମୃଦ୍ଧି, ପରମ ଆନନ୍ଦ, ପରମ ସ୍ୱାସ୍ଥ୍ୟ, ପ୍ଲିଜ୍ କନେକ୍ଟ ୱିଥ୍ ମି। ଡେସ୍କ୍ରିପସନ୍ରେ ଗୋଟେ ବନ୍ଧୁ ଫୋନ୍ ନମ୍ବର ଅଛି ଆଉ ଗୋଟେ ଲିଙ୍କ୍ ଅଛି। Please connect with me by clicking the link.
ଅଦରୱାଇଜ୍ ସେ ଫୋନ୍ ନମ୍ବରରେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରନ୍ତୁ, so that we can support each other. Thank you, thank you, thank you very much.